IVF ଶୁଣିକି ବହୁତ ଜଣ କପଲ୍ସ ବହୁତ ଘବରେଇ ଯାଆନ୍ତି କି IVF ଜଣେ ଯଦି ଆଡ଼ଭାଇସ୍ କରାହେଇଛି, ତାହେଲେ କିଛି ତ ବହୁତ ବଡ଼ ଅସୁବିଧା ଅଛି। ବଟ୍ IVF ଯେଉଁଟା ଆମେ ମେଡ଼ିକାଲି କହୁ ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍, ନହେଲେ ଜେନେରାଲ ଟର୍ମରେ ଟେଷ୍ଟ ଟ୍ୟୁବ୍ ବେବି, ସେଇ ଷ୍ଟେପ୍ ଗୋଟେ ଷ୍ଟେପ୍ ଅଫ୍ ଟ୍ରିଟମେଣ୍ଟ। IVFଟା ଆସିଛି ସେଇମାନଙ୍କ ପାଇଁ ଯେଉଁମାନେ ନର୍ମାଲି କନସିଭ୍ କରିପାରୁନାହାନ୍ତି କି ନର୍ମାଲି ଛୁଆ ରହୁନି, ତାଙ୍କର କିଛି ଗୁଡ଼ା ପ୍ରୋବ୍ଲେମ୍ ଜଣାପଡ଼ିଛି ଯେଉଁଟା ନର୍ମାଲ କନସିଭ୍ କରିବାକୁ ମାନେ ପ୍ରୋବ୍ଲେମ୍ କରିବ। ତାଙ୍କ ପାଇଁ ନେକ୍ସଟ ଷ୍ଟେପ୍ ହେଉଛି IVF ଆଉ ଲାଷ୍ଟ ଷ୍ଟେପ୍ ହେଉଛି IVF। IVF ମାନେ ସେଥିରେ କରାହେଉଛି ଯଦି କାହାର ହଜବେଣ୍ଡର ଧାତୁରେ ସ୍ପର୍ମ କାଉଣ୍ଟ କମ୍ ଅଛି କି ମହିଳାର ଟ୍ୟୁବ୍ସ ଗୁଡ଼ା ବନ୍ଦ ଅଛି, ସେଇଥିରେ ଅଣ୍ଡାଟା ୟୁଟ୍ରସ୍ ଭିତରେ ଆସିବାକୁ ବାଟ ନାହିଁ। ହଜବେଣ୍ଡର ସ୍ପର୍ମ କାଉଣ୍ଟ କମ୍ ଥିଲେ ଫର୍ଟିଲାଇଜେସନରେ ସ୍ପର୍ମସ୍ କମ୍ ଅଛି, ସେଗୁଡ଼ା କଣ୍ଡିସନ୍ସରେ ବହୁତ ଭଲ ହେଉଛି IVF। ଆଉ ସେଇଥିରେ କ'ଣ କରାହୁଏ କି ଅଣ୍ଡା କୋଷରୁ ନହେଲେ ଓଭରିରୁ ଅଣ୍ଡା ଗୁଡ଼ା ତିଆରି କରାହୁଏ, ତାକୁ ବାହାର କରାହୁଏ। ଲ୍ୟାବ୍ରେ, ଲାବୋରେଟୋରୀ କଣ୍ଡିସନ୍ସରେ ସ୍ପର୍ମ ସାଙ୍ଗରେ ଫର୍ଟିଲାଇଜେସନ୍ ପାଇଁ ରଖାହୁଏ। ଯେଉଁ ଫର୍ଟିଲାଇଜେସନ୍ ହେଲା ପରେ ଯେଉଁ ଛୁଆ ଅଂଶ କି ଏମ୍ବ୍ରିଓ ଯେଉଁଟା ଫର୍ମ ହୁଏ, ତାକୁ ୟୁଟ୍ରସ୍ ଭିତରେ ଦିଆହୁଏ। ତାହେଲେ ଏଇଟା ନର୍ମାଲି ଯେମିତି କହିଲି, ଯାହାର ଟ୍ୟୁବ୍ସ ନାହିଁ କି ଖରାପ ହେଇଯାଇଛି କି କିଛି ଅପରେସନରେ କେବେ ବାହାରି ଯାଇଛି, ତାଙ୍କର ଅଣ୍ଡା ଠିକ୍ ହେଉଛି, ହଜବେଣ୍ଡର ସ୍ପର୍ମ କାଉଣ୍ଟ ବି ଭଲ ଅଛି, ସେମାନେ ନର୍ମାଲି ଦୁଃଖୀ ନ ହେଇକି ସେମାନେ IVFକୁ ଯିବା କଥା, କାହିଁକି ତାଙ୍କର ରିଜଲ୍ଟସ୍ ଭଲ ଆସିବ। ଯେମିତି PCOD patient, polycystic ovarian disease, ସେଇ କଣ୍ଡିସନ୍ସରେ ହୁଏ କି ଅଣ୍ଡା ବହୁତ ଭଲ ବାହାରେ ନାହିଁ, କାହିଁକି ଓଭରିରେ ସିଷ୍ଟ ଅଛି। ବହୁତ ହାଇ ଡୋଜ୍ ଇଞ୍ଜେକ୍ସନ୍ସ ବି ଦରକାର ପଡ଼ିପାରେ। କେବେ କେବେ ଇଞ୍ଜେକ୍ସନ୍ର କଷ୍ଟ ହେଇଯାଏ 30-40 ଥାଉଜେଣ୍ଡ। ସେତିକି ଯଦି ହାଇ କଷ୍ଟରେ ଗୋଟେ ଅଣ୍ଡା ବାହାରୁଛି, ତାକୁ ଆମେ ନର୍ମାଲି ଟ୍ରାଏ କରିବାକୁ ଛାଡ଼ି ଦେଉଛୁ, ତାହେଲେ ସେଟା ଏତେ ୱାଇଜ୍ ନୁହଁ। ସେଇ କେସ୍ରେ ଯଦି ହାଇ ଡୋଜ୍ ଇଞ୍ଜେକ୍ସନ୍ ଦରକାର ପଡ଼ୁଛି, ତାହେଲେ ସେ ଅଣ୍ଡା ଗୁଡ଼ା ରିଟ୍ରିଭ୍ କରିକି, ମାନେ ବାହାର କରିକି, ତାକୁ ହଜବେଣ୍ଡର ସିମେନ୍ ସାଙ୍ଗରେ ଫର୍ଟିଲାଇଜେସନ୍ କରିକି ଯଦି ଏମ୍ବ୍ରିଓକୁ ୟୁଟ୍ରସ୍ ଭିତରେ ଦେବୁ, ତାହେଲେ ତା ଚାନ୍ସେସଟା ଭଲ ହେଇଯାଏ। ତାହେଲେ ସେଇ କେସେସରେ IVFଟା ନିହାତି ଦରକାର, ଯେଉଁଥିରେ ସ୍ପର୍ମ କାଉଣ୍ଟ ଭଲ ଅଛି କି କିଛି ଇଣ୍ଟରକୋର୍ସ ଟାଇମ୍ରେ ପ୍ରୋବ୍ଲେମ୍ ରହୁଛି କି ଟ୍ୟୁବ୍ସ ବ୍ଲକ୍ ଅଛି, ଏଣ୍ଡୋମେଟ୍ରିଓସିସ୍ ଯୋଗୁଁ ତା'ର ପୋଜିସନ୍ ଖରାପ ଅଛି, ତାହେଲେ ଏସବୁ କଣ୍ଡିସନ୍ସ ଇଣ୍ଡିକେଟେଡ୍ କି ସେଇଥିରେ IVF ଯେଉଁଟା ଟେଷ୍ଟ ଟ୍ୟୁବ୍ ବେବି ପାଇଁ ଯିବା କଥା। ଆଉ ସେଥିରେ ଡରିବାର ନାହିଁ, କାହିଁକି ସେ ଛୁଆଟା ତମର ହିଁ, ସେ କପଲ୍ର ହିଁ ରହିବ, କାହିଁକି ଅଣ୍ଡା ବି ସେ ୱାଇଫ୍ରୁ ଆସିବ ଆଉ ସ୍ପର୍ମ ବି ହଜବେଣ୍ଡରୁ ହିଁ ଆସେ।